କିଏ କିଏ ତୁମେ ସୁନ୍ଦରୀ? କମଳାଙ୍ଗୀ ସରସୀ ବୟସୀ, ପୂର୍ଣ୍ଣ ଯୌବନ ଅଙ୍ଗେ କରି ଆମର, କାହା ପାଇଁ, କାହା ପାଇଁ କର ଏ ତପସ୍ୟା?
ହେ ନାଗେଶ, ବୃହସ୍ପତି କୁମାର, ନାମ ଅଟେ ତାଙ୍କ କୁଶଧ୍ୱଜ। ତାଙ୍କରି ଔରସରୁ ହୋଇଅଛି ଜନ୍ମ। ତେଣୁ ନାମ ମୋର ଅଟେ ବେଦମତୀ। ପିତୃହତ୍ୟା ନାରୀ ମୁହିଁ, ନାହିଁ କେହି ଭରସା। ତେଣୁ ଭଗବାନ ବିଷ୍ଣୁଙ୍କ ଦର୍ଶନ ଅଭିଳାଷେ କରୁଅଛି ଏଠାରେ କଠୋର ତପସ୍ୟା। ହେ ବୀର, ଶୁଣିଲ ତ ତୁମର ସମସ୍ତ ବିଷୟ। ତେବେ ଗନ୍ତବ୍ୟ ପଥରେ କର ଗମନ।
ବୃଥା ସେ କଳ୍ପନା କର। କେବେ କୋଉ ନାରାୟଣକୁ ଦେଖିଛ କି ସୁନ୍ଦରୀ?
ମୁଁ କେବେ କୋଉ ନାରାୟଣକୁ ଦେଖିନାହିଁ ସତ, କିନ୍ତୁ ମୋ ମନରେ ଆଶା ଓ ଭରସା, ନିଶ୍ଚୟ ଭଗବାନ ନାରାୟଣ ମତେ ନିଶ୍ଚୟ ଦେଖାଦେବେ।
ତାହେଲେ ନାରୀ ଜନ୍ମ ନେଇଅଛି ବିଧି, ଭୋଗ ବିଳାସରେ ଜୀବନକୁ ନ କରି ହରଣ। ସାମାନ୍ୟ ପାଗଳଙ୍କ ପରି କରୁଛ ଏମିତି। ପତି ପଦେ ଦେଇ ମତେ ବରମାଲ୍ୟ, ଭୋଗ କର ମୋର ରାଜ ଐଶ୍ୱର୍ଯ୍ୟ ସମ୍ପଦ।
ଚୁପ୍ କର ନିକେଶ। କାହା ପରିବାରରେ କହୁଛି ଏ କଥା? ଯାହା ଚାଲି ଚାଲି ଛୋଡ଼ି ମୋ ଆଖି ସାମ୍ନାରୁ। ନଚେତ ଏ ବେଦବତୀ କନ୍ୟା ଆସେ ପାଇବୁ ତୁ ଉପଯୁକ୍ତ ଶାସ୍ତି। ହଁ, ଏ ବେଦବତୀ କନ୍ୟା ଆସେ ପାଇବୁ ତୁ ଉପଯୁକ୍ତ ଶାସ୍ତି।
ଶାସ୍ତି ସୁନ୍ଦରୀ, କେଉଁଠୁ ଶିଖିଲ ଏ ପ୍ରାଧାନ୍ୟ କୁବାକ୍ୟ? ମୋର ବାକ୍ୟ ଯଦି ନ ହେବ ସ୍ୱୀକୃତ, ତାହେଲେ ବଳାତ୍କାର ହସ୍ତ ଧରି ଚାଲିଯିବି ମୁହିଁ। ଆସ, ଆସ ସୁନ୍ଦରୀ, ଧରା ଦିଅ।
ଠିକ କଥା, ପରିଣାମ ଯାହା ଚାଲି ଚାଲି ଛୋଡ଼ି ମୋ ଆଖି ସାମ୍ନାରୁ। ନଚେତ ଏ ବେଦବତୀ କନ୍ୟା ଆସେ ପାଇବୁ ତୁ ଉପଯୁକ୍ତ ଶାସ୍ତି। ହଁ, ଏ ବେଦବତୀ କନ୍ୟା ଆସେ ପାଇବୁ ତୁ ଉପଯୁକ୍ତ ଶାସ୍ତି।
ଆସ, ଆସ ସୁନ୍ଦରୀ।
ପାପିଷ୍ଠ, ଏ କଣ କଲୁ? ପବିତ୍ର ଅଙ୍ଗକୁ ମୋର କଲୁ ଅପବିତ୍ର। ପାପିଷ୍ଠ, ଦେଖ, ସତ୍ୟ ଯଦି ଜଗତରେ ହୁଏ ଏକ, ଧର୍ମ ଅଧର୍ମ ଯଦି ରହିଥାଏ ମହାତ୍ମା, ସତ୍ୟ ଯଦି ଏ ବେଦବତୀ ନାରୀ କୂଳେ ହୋଇଥିବ ଜନ୍ମ, ତେବେ ବେଦବତୀ ବାକ୍ୟ କେବେ ନା ହୋଇବ ଅନିଷ୍ଟ। ପାପିଷ୍ଠ, ମୁଁ ନିଜେ ତତେ ଅଗ୍ନି କରିଥାନ୍ତି ଭସ୍ମ, କିନ୍ତୁ ଶାସ୍ତ୍ର ଗୁଡ଼ିକ ଲେଖା ଅଛି, ନାରୀ ଏତେ ପୁରୁଷର ନାହିଁ ଯେ ମରଣ। ତେଣୁ ମୁଁ ଯାଉଛି ପାପିଷ୍ଠ, ଏ ପାପର ଶରୀରକୁ ନେଇ ଅଗ୍ନି ମଧ୍ୟ ଝାସ ଦେବି। ହଁ, ଏ ପାପର ଶରୀରକୁ ନେଇ ଅଗ୍ନି ମଧ୍ୟ ଝାସ ଦେବି। କିନ୍ତୁ ମନେ ରଖ ପାପିଷ୍ଠ,
ରାବଣେଶ୍ୱର ପିତାମାତାର ଚତୁର୍ଥ ସନ୍ତାନ ସୃଷ୍ଟ କରି ସ୍ୱୟଂ।